ଜୟ ଜଗନ୍ନାଥ। ମୁଁ ସଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଆମର ବିଏସ୍ଇ ଓଡ଼ିଶା ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଏଥିରେ ଯେଉଁମାନେ ବି କ୍ୟାଣ୍ଡିଡେଟ୍ ଅଛନ୍ତି ଆମର 2025 ପାଇଁ ଓଏଭିରେ ଆଡ଼ମିସନ୍ କରିବା ପାଇଁ, ତ ସେମାନଙ୍କ ପାଇଁ ଏଇ ନୋଟିଫିକେସନ୍ଟା ବହୁତ ଜରୁରୀ। ଦେଖନ୍ତୁ, ଏଇଟା 2/12/2024ରେ ନୋଟିସ୍ଟି ଆସିଛି। ଏଥିରେ ଯେଉଁମାନେ ବି ଏଣ୍ଟ୍ରାନ୍ସ ଦେବା ପାଇଁ କ୍ଲାସ୍ 6ରେ ଆଡ଼ମିସନ୍ ପାଇଁ କିମ୍ବା କ୍ଲାସ୍ 7, 8, 9 ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଟାଇମିଂ ରହିଛି। ଆଉ ଏଥିରେ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ କୋଶ୍ଚିନ୍ ଆଉ ମାର୍କ ମଧ୍ୟ ଦେଇଦେଇଛି। କ୍ଲାସ୍ 6 ପାଇଁ ନମ୍ବର ଅଫ୍ କୋଶ୍ଚିନ୍ ହେଉଛି 60ଟି ଆଉ ମ୍ୟାକ୍ସିମମ୍ ମାର୍କ ହେଉଛି ମଧ୍ୟ 60। ଆଉ କ୍ଲାସ୍ 7, 8, 9 ପାଇଁ ମଧ୍ୟ 100ଟା କୋଶ୍ଚିନ୍ ରହୁଛି ଏବଂ ମ୍ୟାକ୍ସିମମ୍ ମାର୍କ ହେଉଛି 100 ମାର୍କ। ତ 9ଟାରୁ 11ଟା ହେବ କ୍ଲାସ୍ 6ର ପରୀକ୍ଷା। ଆଉ ଷଷ୍ଠ ଯେଉଁଟା ଶ୍ରେଣୀ ଯେଉଁଟା ଆମେ କହୁଛେ, ଆଉ ସପ୍ତମ, ଅଷ୍ଟମ, ନବମ ଯେଉଁଟା, ସେମାନଙ୍କର 9ଟାରୁ 12ଟାରେ ପର୍ଯ୍ୟନ୍ତ ଟାଇମିଂ ରହୁଛି। ତ ଇନଫର୍ମେସନ୍ ରହିଲା, ସେମାନଙ୍କର ପରୀକ୍ଷା ହେଉଛି ଆମର 7/1/2025 ତାରିଖରେ ସେମାନଙ୍କର ପରୀକ୍ଷା ହେଉଛି। ଏଥିରେ ମେନସନ୍ ହେଇଛି 7 ଜାନୁଆରୀରେ ସେମାନଙ୍କର ଏକ୍ଜାମ୍ ରହୁଛି। ତେଣୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ସେମାନେ 30/12/2024। ତ 30 ଡିସେମ୍ବରର ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆମର BSEodisha.ac.in login କରିକି ଆପଣ ନିଜର ନେମ୍, ଫାଦର ନେମ୍ ଆଉ କ୍ଲାସ୍ ଦେଇକି ଆପଣ ଆଡ଼ମିସନ୍ କରିପାରିବେ। ତ ନୋଟିସ୍ଟି ରହିଛି ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା, ଯେଉଁଟାକି ଜାନୁଆରୀ 7ରେ ହେବ। ତେଣୁ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ଆପଣ ସମସ୍ତେ 30 ତାରିଖ ପରେ ଡାଉନଲୋଡ଼୍ କରିକି ନିଜ ନିଜର ଏଣ୍ଟ୍ରାନ୍ସ ଏକ୍ଜାମ୍ ସେଣ୍ଟର ଦେଖିପାରିବେ।